ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଉ ଥରେ ଏ ଅଧମ ଭାସ୍କର ବାରିକ ଆପଣମାନଙ୍କ ସାମ୍ନାରେ ଆଜି ଆଉ ଗୋଟିଏ ନୂଆ କବିତାକୁ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଯେ କବିତାର ଶୀର୍ଷକ ମୁଁ ରଖିଛି "ଯେଦିନ ବୁଝିବ"। ଯେଉଁଦିନ ଆମେ ଜୀବନର ବାସ୍ତବତାକୁ ଅଙ୍ଗେ ଲିଭେଇବା, ସତରେ ବୁଝିପାରିବା, ଆମ ଜୀବନ ହେଇଯିବ ଅମୃତମୟ, ଶାନ୍ତିମୟ। ତେଣୁ ଆସନ୍ତୁ ଶୁଣିବା ସେ କବିତାଟି, ଯାହାର ଶୀର୍ଷକ ମୁଁ ରଖିଛି "ଯେଦିନ ବୁଝିବ"। ସବୁରି ଜୀବନ ହାହାକାରମୟ, ସବୁରି ଜୀବନ ହାହାକାରମୟ, ହୃଦୟ ଅଶାନ୍ତି ଭରା। ସବୁରି ଜୀବନ ହାହାକାରମୟ, ହୃଦୟ ଅଶାନ୍ତି ଭରା। ପଇସା ପଛରେ ଗୋଡ଼େଇ ଗୋଡ଼େଇ, ପଇସା ପଛରେ ଗୋଡ଼େଇ ଗୋଡ଼େଇ, ଜୀବନଟା କଣ୍ଟା ଭରା, ଜୀବନଟା କଣ୍ଟା ଭରା। ଛଳନାର ହସ ଓଠରେ ଲାଗିଛି, ଛଳନାର ହସ ଓଠରେ ଲାଗିଛି, ଦେଖେଇ ମିଛରେ ଖୁସି। ବିବେକକୁ ଥରେ ପଚାରିକି ଦେଖ, ବିବେକକୁ ଥରେ ପଚାରିକି ଦେଖ, ସତରେ ପାର କି ହସି? ଶିକ୍ଷା, ସଂସ୍କୃତି, ସଂସ୍କାରକୁ ଭୁଲି ଅଧମେ ଚାଲୁଛ ବାଟ। ପୋଥି ପୁରାଣକୁ ଅଣଦେଖା କରି, ପୋଥି ପୁରାଣକୁ ଅଣଦେଖା କରି ଦୁନିଆ ହାଟରେ ନାଟ। କର୍ଦମାକ୍ତ ମନ ନର୍ଦ୍ଦମା ପରିକା, କର୍ଦମାକ୍ତ ମନ ନର୍ଦ୍ଦମା ପରିକା, ଅଳିଆ ଗଦାଟେ ପରି, ଘୁଷୁରିଟେ ପରି ଲୋଟୁଛ ପଙ୍କରେ, ଘୁଷୁରିଟେ ପରି ଲୋଟୁଛ ପଙ୍କରେ, ଦେଖଉଛ ବାହାଦୁରୀ। ଅର୍ଥ ମୋହରେ ମଣିଷକୁ ହୀନ, ଅର୍ଥ ମୋହରେ ମଣିଷକୁ ହୀନ, ପୋକ ମାଛି ପରି ଦେଖ। ଓଦା କରିଦେଇ ଆଉ କାହା ଆଖି, ଓଦା କରିଦେଇ ଆଉ କାହା ଆଖି, କେମିତି ପାଇବ ସୁଖ? ଅପକର୍ମ ପାପାଚାର ବ୍ୟଭିଚାର, ଅପକର୍ମ ପାପାଚାର ବ୍ୟଭିଚାର, ଅନୀତି ଅନ୍ୟାୟ କର, ଅନୀତି ଅନ୍ୟାୟ କର। ବିପଦେ ପଡ଼ିଲେ କୁମ୍ଭୀର କାନ୍ଦଣା, ବିପଦେ ପଡ଼ିଲେ କୁମ୍ଭୀର କାନ୍ଦଣା, ଈଶ୍ୱରଙ୍କ ନାମ ଧର। କେତେ ସ୍ୱାର୍ଥପର ଆମେ, ସୁବିଧାବାଦୀ। ବିପଦରେ ପଡ଼ିଲେ ଆମେ ଈଶ୍ୱରକୁ ଡାକୁଛୁ, ନହେଲେ ଆରାମରେ ଜୀବନ ଜିଉଛୁ। ଯେଦିନ ବୁଝିବ ଜୀବନର ମାନେ, ଯେଦିନ ବୁଝିବ ଜୀବନର ମାନେ, ସୁପଥେ ଚାଲି ଶିଖିବ, ହୃଦୟ ଭିତରେ ଶାନ୍ତି ବିରାଜିବ, ହୃଦୟ ଭିତରେ ଶାନ୍ତି ବିରାଜିବ, ଅଶାନ୍ତି ଦୂରେଇ ଯିବ। ହୃଦୟ ଭିତରେ ଶାନ୍ତି ବିରାଜିବ, ଅଶାନ୍ତି ଦୂରେଇ ଯିବ। ଯେଉଁଦିନ ଆମେ ଜୀବନର ବାସ୍ତବତାକୁ ବୁଝିପାରିବା, ସେଇଦିନ ସତରେ ଆମ ହୃଦୟ ଭିତରେ ଥିବା କଅଁଳା ଶିଶୁଟି ଜାଗ୍ରତ ହେଇ ଉଠିବ। ସେ ଆଉ କୁଆଁ କୁଆଁ କାନ୍ଦିବନି, ଆମକୁ ଭଲ ବାଟରେ ନେଇଯିବ। ହୃଦୟରେ ଆମର ସତରେ ଶାନ୍ତି ବିରାଜମାନ କରିବ। ଈଶ୍ୱରଙ୍କର କୃପା ଆମ ଉପରେ ଆପେ ଆପେ ଅଜାଡ଼ି ହେଇଯିବ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।